ସଲମାନଙ୍କ ଘର ଭିତରେ ପଶି ହତ୍ୟା କରିବୁ, କାରକୁ ବୋମା ମାଡ଼ କରି ଉଡ଼ାଇ ଦେବୁ। ଭାଇଜାନକୁ ପୁଣି ମିଳିଲା ଧମକ। ଏଭଳି କିଛି ଧମକ ସହ ମୁମ୍ବାଇ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଆସିଛି ହ୍ୱାଟ୍ସଆପ୍ ମେସେଜ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଜୀବନରୁ ମାରିଦେବାକୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ହ୍ୱାଟ୍ସଆପ୍ ନମ୍ବରକୁ ଆସିଛି ଧମକପୂର୍ଣ୍ଣ ମେସେଜ ଓ କଲ୍, ଯେଉଁଥିରେ ଦୁର୍ବୃତ୍ତ ଖୁଲ୍ଲମ ଖୋଲା ଧମକ ଦେଇଛି। ଭାଇଜାନଙ୍କ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯିବା ସହ ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ୱରଲି ପୋଲିସ ଷ୍ଟେସନରେ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ଧମକ ପଛରେ ଲରେନ୍ସ ଗ୍ୟାଙ୍ଗର ହାତ ଅଛି ନା ନାହିଁ, ସେ ଦିଗରେ ତଦନ୍ତ କରୁଛି ପୋଲିସ। ତେବେ ଏହାକୁ ମିଶାଇ ସଲମାନଙ୍କୁ 10 ଥର ହତ୍ୟା ଧମକ ମିଳିସାରିଲାଣି। ଅଧିକାଂଶ ଧମକ ଲରେନ୍ସ ଗ୍ୟାଙ୍ଗ ଦେଇଛି। କୃଷ୍ଣସାର ମୃଗ ଶିକାର ପରେ ସଲମାନଙ୍କୁ ଜୀବନରୁ ମାରିଦେବାକୁ ବାରମ୍ବାର ଧମକ ଦେଉଛି ଲରେନ୍ସ ଗ୍ୟାଙ୍ଗ। ଏଭଳିକି ଜେଲ୍ ଭିତରେ ରହି ମଧ୍ୟ ଲରେନ୍ସ ଓ ତା ସାଥୀମାନେ ଧମକ ଦେଉଛନ୍ତି। ନିକଟରେ ସଲମାନଙ୍କ ଘରେ ଦୁଇ ଜଣ ଅନୁପ୍ରବେଶ କରିବା ଘଟଣା ଅଭିନେତାଙ୍କ ସୁରକ୍ଷା ଚିନ୍ତା ବଢ଼ାଇଥିଲା। ଅଭିନେତାଙ୍କୁ ସୁଟିଂ ସେଟ୍ ବାରଣ କରିବା ସହ ସଜାଗ ରହିବାକୁ କହୁଛି Mumbai police. Bureau report, Kanak News.